ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ସୂଚନା ଦେଇଛନ୍ତି। ଛତିଶଗଡ଼ରେ ଗତକାଲି ମାତ୍ର 6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେଣୁ ହୀରାକୁଦର ଅଧିକ ଗେଟ୍ ଖୋଲିବାକୁ ପଡ଼ିନପାରେ। ମହାନଦୀ ବେସିନ୍ରେ କୌଣସି ସ୍ଥାନରେ ଘାଇ ହୋଇନାହିଁ ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ମହାନଦୀ ଅବବାହିକା ଜିଲ୍ଲାରେ ବନ୍ୟା ଆଶଙ୍କା ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବନ୍ୟା ଆଶଙ୍କା ମଧ୍ୟ ରହିଛି। ବର୍ତ୍ତମାନ ହୀରାକୁଦର 46ଟି ଗେଟ୍ ଖୋଲା ରହିଛି। ଆସନ୍ତାକାଲି ସକାଳ 5ଟା ସୁଦ୍ଧା ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବ। ମୁଣ୍ଡୁଳିରେ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାକୁ ଆଲର୍ଟ ରଖାଯାଇଛି। ବୈତରଣୀ ଆଖୁଆପଦାଠାରେ ବନ୍ୟା ଜଳ ବିପଦ ସଂକେତ ଉପରେ ରହିଛି। ଅନ୍ୟ ନଦୀର ଜଳସ୍ତର କମୁଛି। ବନ୍ୟା ଦ୍ୱାରା ମୋଟ 26ଟି ଘାଇ ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲା ବରୀରେ ସର୍ବାଧିକ ଘାଇ ସୃଷ୍ଟି ହୋଇଛି। ଅନ୍ୟ 48ଟି ଦୁର୍ବଳ ସ୍ଥାନ ଉପରେ ନଜର ରଖାଯାଇଛି। ଜଳସମ୍ପଦ ବିଭାଗ ଯନ୍ତ୍ରୀମାନେ ରାତି ସାରା ପେଟ୍ରୋଲିଂ କରୁଛନ୍ତି।
ବ୍ରାହ୍ମଣୀ ତଳମୁଣ୍ଡରେ ଆମର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ସେମିତି ବୈତରଣୀରେ ମଧ୍ୟ ଉପର ମୁଣ୍ଡରେ ଆମେ ଜଳ ପାଇଥିଲେ। ଆମର ଚମ୍ପୁଆ, ସ୍ୱାମୀପାଟଣା, ଠାକୁରମୁଣ୍ଡା ଏସବୁ ଏରିଆରେ ଆମେ ପାଇଥିଲେ। ସେଇଟା ମଧ୍ୟ ଆମର ତଳେ ଆମର ବୈତରଣୀର ତଳମୁଣ୍ଡରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ଆଜି ଆମେ ଭାବୁଛୁ ସନ୍ଧ୍ୟା ପରେ ପରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି କିଛି ସୁଧୁରିବା ଆଶା ଆମେ ଲକ୍ଷ୍ୟ କରୁଛୁ। ଆମର ଛତିଶଗଡ଼ ଆଡ଼ୁ ଇନଫ୍ଲୋ ବେଶୀ ଅଛି, ସେଇ ଇନଫ୍ଲୋ ଅନୁସାରେ ଆମର ତଳମୁଣ୍ଡକୁ ପାଣି ଯାଉଛି। କିନ୍ତୁ ଆଜି ଦେଖାଯାଇଛି ଯେଉଁ ରେନଫଲ୍ IMD ଯେଉଁ ପ୍ରେଡ଼ିକ୍ଟ କରିଛନ୍ତି, ସେଥିରେ ଆସନ୍ତା 5 ଦିନ ପାଇଁ ଆମର ବର୍ଷା ନାହିଁ। କିନ୍ତୁ ଯାହା ଗଲା ବିଗତ 24 ଘଣ୍ଟାରେ ଯେଉଁ ବର୍ଷା ହେଇଛି ସେଟା ଆମର ପ୍ରାୟ 6 mm, 6 mm ବର୍ଷା ହେଇଛି। ସେଟା କିଛି ଆମର ମୁଣ୍ଡଳରେ ଗୋଟେ ପିକ୍ ଜଳ ପ୍ରବାହିତ ହେବ କାଲି ସକାଳୁ। ଆମର ବର୍ତ୍ତମାନ ଦେଖନ୍ତୁ କୋଷ୍ଟାଲ ଜିଲ୍ଲା ଗୁଡ଼ାକ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କିଛି ପାର୍ଟ ଆମର କେନ୍ଦ୍ରାପଡ଼ାର ବି କିଛି ପାର୍ଟ, ତାପରେ ଆମର ନୟାଗଡ଼, ଏସବୁ ପ୍ରଭାବିତ ହେବ। 10 ଲକ୍ଷ ପର୍ଯ୍ୟନ୍ତ ଆମେ ଗୋଟେ ମଧ୍ୟମ ବନ୍ୟା ବୋଲି କହିଥାଉ। ଏଇଟା ଗୋଟେ ଧରନ୍ତୁ ମଧ୍ୟମରୁ ଗୋଟେ ବଡ଼ ବନ୍ୟା ବୋଲି ଆମେ କୁହାଯାଇପାରେ। କାଲି ସକାଳ 5ଟା ସୁଦ୍ଧା ଆମେ 10,50,000, ପାଖାପାଖି 10,50,000 କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲିକି ଆମେ ଆକଳନ କରିଛୁ। ଯଦି 10 ଲକ୍ଷ 50 ମାନେ ଏକଦମ ଆଉ ଟିକେ କମ୍ ବେଶୀ ହେଇପାରେ, କିନ୍ତୁ ପାଖାପାଖି 10,50,000 ହିଁ ପାସ୍ କରିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଭାବୁଛୁ ଆମର ସ୍ଥିତିଟା ସୁଧୁରିଯିବ। ଆମେ
ଆଉ ଗେଟ୍ ଖୋଲାଯିବନି।
ମୁଁ ଭାବୁଛୁ ଆଉ ଗେଟ୍ ଖୋଲାଯିବାକୁ ପଡ଼ିବନି। ଯଦି ଦରକାର ପଡ଼ିବ, ଯଦି ଆମେ।